ଓଡ଼ିଆ ଜାତିର ପରିଚୟ ଶ୍ରୀଜଗନ୍ନାଥ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଶ୍ରୀଜଗନ୍ନାଥ ଏପରି ଠାକୁର ଯିଏ ଓଡ଼ିଆଙ୍କ ଜୀବନଶୈଳୀ ସହିତ ଖାପ ଖାଇ ଚଳିଥାନ୍ତି। ଅତୀତ ଗର୍ଭରେ ଅନେକ କଥା ଆଜି ସୁନେଲି ସ୍ଥିତି ହୋଇଯାଇଛି, କିନ୍ତୁ ଜଗନ୍ନାଥ ସ୍ମୃତି ଜୀବନ୍ତ ରହିଛି। ଏଠି ପ୍ରତି ଶିଳା ଶାଳଗ୍ରାମ, ପ୍ରତି ନଈ ବାତ୍ସଲ୍ୟମୟୀ ଜନନୀ। ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯାହାର ଐତିହ୍ୟ ଓ ଇତିହାସ ବିଶ୍ୱରେ ବିରଳ। କାରଣ ଭକ୍ତି, ମୁକ୍ତି, ଭୋଗ, ଯୋଗ, ଭାବ, ଅନୁଭବ ଏକତ୍ର ବିଦ୍ୟମାନ। ଜଗନ୍ନାଥ ଶବ୍ଦଟି ଏତେ ବ୍ୟାପକ ଯେ ସବୁ ଧର୍ମ ସମ୍ପ୍ରଦାୟର ଲୋକ ଜଗନ୍ନାଥଙ୍କୁ ଆପଣାର ବୋଲି ଭାବି ନିଅନ୍ତି। ଭୁଜ ନାହିଁ, ତଥାପି ସେ ବଳିଆର ଭୁଜ। ସେ ନୀରବରେ ସବୁ କଥା ହସି ହସି କହେ, କାରଣ ସେ ଭାବରଙ୍କା ଦାରୁବ୍ରହ୍ମରାଶି। ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବିଭିନ୍ନ ସମୟରେ ଜଗନ୍ନାଥ ବିସ୍ଥାପିତ ହୋଇଛନ୍ତି ଓ ଶ୍ରୀମନ୍ଦିରରେ ଲୁଣ୍ଠନ ହୋଇଛି, କିନ୍ତୁ ଜଗନ୍ନାଥ ଯୁଗେ ଯୁଗେ ଜଗତର ନାଥ ହୋଇ ରହିଛନ୍ତି। ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଯାହାର ମନ୍ଦିର ଶ୍ରୀମନ୍ଦିର, ଯାହାର ଦାଣ୍ଡ ବଡ଼ଦାଣ୍ଡ, ଯାହାର ପଣ୍ଡା ବଡ଼ପଣ୍ଡା, ଯାହାର ବାନା ପତିତପାବନ, ଯାହାର ସାଗର ମହୋଦଧି, ଯାହାର ଦୀପ ମହାଦୀପ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ପତ୍ନୀ ସ୍ୱୟଂ ମା ମହାଲକ୍ଷ୍ମୀ, ସେଇ ବଡ଼ ଠାକୁର ଜଗତର ନାଥ ଶ୍ରୀଜଗନ୍ନାଥ। କେତେବେଳେ ସେ ସାକାର ଆଉ କେତେବେଳେ ସେ ନିର୍ବିକାର। କୌଣସି ପରିସୀମାରେ ସେ ଆବଦ୍ଧ ହୋଇନାହାନ୍ତି। ସେ ହିନ୍ଦୁ ଧର୍ମରେ ଓ ବିଶ୍ୱାସରେ 33 କୋଟି ଦେବୀ ଦେବତାଙ୍କର ମଉଡ଼ମଣି। ଜଗନ୍ନାଥ ପ୍ରକଳ୍ପ ବିଶ୍ୱର ବଡ଼ ପ୍ରକଳ୍ପ, ଯାହାର ଶୋଭା ସୌନ୍ଦର୍ଯ୍ୟରେ ବିଶ୍ୱ ବିସ୍ମିତ। ସେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ସେ ଓଡ଼ିଆ ଜାତିର ସାଥୀ ଏବଂ ସାରଥୀ ମଧ୍ୟ। ସେ ସର୍ବମଙ୍ଗଳ ଜଗନ୍ନାଥ, ଯାର ଶ୍ରୀକ୍ଷେତ୍ର ବୈକୁଣ୍ଠ ସମାନ, ଯାର କୈବଲ୍ୟ ଓ ନିର୍ମାଲ୍ୟ ସବୁ କାର୍ଯ୍ୟରେ ଲାଗେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷ ଓ ପ୍ରକୃତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ତାଙ୍କର ତ୍ରିଗୁଣ। ଏହା ହିଁ ସନାତନ ବିଶ୍ୱଧର୍ମ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଓଡ଼ିଶା ମନ୍ଦିର ସ୍ଥାପତ୍ୟର ପଞ୍ଚରଥ ଶୈଳୀରେ ଏକ ମନୋରମ ଉଦାହରଣ। କଳା ଓ ଭାସ୍କର୍ଯ୍ୟର ଉତ୍କର୍ଷ, ପ୍ରାକୃତିକ ଶୋଭାରାଶି ଏବଂ ନୃତ୍ୟ ସଙ୍ଗୀତରେ ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟରେ ଜଗନ୍ନାଥ ସଂସ୍କୃତି ରୁଦ୍ଧିମନ୍ତ। ଜଗନ୍ନାଥ ସଂସ୍କୃତି ଏକ ରସ ରହସ୍ୟର ବିସ୍ତୃତ କାନଭାସ, ଯାହାର ଅଧ୍ୟୟନ ଓ ଅନୁଧ୍ୟାନ ଅସମ୍ଭବ, ଯାହାର ଦାର୍ଶନିକ ତତ୍ତ୍ୱ ଜଡ଼ିତ ତରଙ୍ଗରେ ସମଗ୍ର ବିଶ୍ୱକୁ ଅମୃତଧାରାରେ ପ୍ଲାବିତ କରିଛି। ଶ୍ରୀ ଜଗନ୍ନାଥ ହିଁ ଓଡ଼ିଶାର ଆଧ୍ୟାତ୍ମିକ, ସାଂସ୍କୃତିକ, ରାଜନୈତିକ, ସାହିତ୍ୟିକ ଚିନ୍ତା ଚେତନାର ସର୍ବମୟ କର୍ତ୍ତା। କୋଟି କୋଟି ଓଡ଼ିଆ ନିଜକୁ ଜଗନ୍ନାଥ ଦେଶର ଲୋକ ବୋଲି ବିଶ୍ୱରେ ପରିଚୟ ଦେଇ ଗର୍ବ ଅନୁଭବ କରନ୍ତି। ବୈଶାଖରେ ମଧୁସୂଦନ, ଜ୍ୟେଷ୍ଠରେ ତ୍ରିବିକ୍ରମ, ଆଷାଢ଼ରେ ବାମନ, ଶ୍ରାବଣରେ ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ, କାର୍ତ୍ତିକରେ ଦାମୋଦର, ମାର୍ଗଶିରେ କେଶବ, ପୌଷରେ ନାରାୟଣ, ମାଘରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ ଓ ଚୈତ୍ରରେ ବିଷ୍ଣୁ ରୂପରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ଇତିହାସରେ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଜୟ ଜଗନ୍ନାଥଙ୍କର ମହିମା। ଶ୍ରୀମନ୍ଦିରର 10 ଚମତ୍କାରିତା ଗୁଣ ଯୋଗୁଁ ଶ୍ରୀଜଗନ୍ନାଥ ବିଶ୍ୱବନ୍ଦନୀୟ, ଯାହାଙ୍କର ଅଲୌକିକତାକୁ ଜାଣିବାରେ ବୈଜ୍ଞାନିକମାନେ ମଧ୍ୟ ହାତ ଟେକି ଦେଇଛନ୍ତି। ଏହାର କାରଣ ଏଠାରେ ପବନର ଓଲଟା ଦିଗରେ ଉଡ଼ୁଥାଏ ଧ୍ୱଜ। ଚୂଡ଼ାର ଛାଇ ଦିନରେ ବି ପଡ଼େ ନାହିଁ। ଆଗରେ ଥିଲା ଭଳି ଲାଗେ ନୀଳଚକ୍ର, ବଦଳୁଥାଏ ପବନର ଦିଗ। ମନ୍ଦିର ଉପରେ ଉଡ଼ନ୍ତି ନାହିଁ କୌଣସି ପକ୍ଷୀ। ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର, ସମୁଦ୍ରର ଧ୍ୱନି, ସ୍ୱର୍ଗଦ୍ୱାର, ରୂପ ବଦଳାଉଥିବା ମୂର୍ତ୍ତି, ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା ଓ ଦୈନିକ 3 ବେଶ, ବର୍ଷରେ 32 ବେଶରେ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯାହାର କଣିକାଏ ମହାପ୍ରସାଦ ପାଇଁ ଓ ଗୋଟିଏ ଶ୍ରୀଅନ୍ନ କୈବଲ୍ୟ ପାଇଁ ଅନିମେଷ ନେତ୍ରରେ ସର୍ବଦା ଚାହିଁ ରହିଥାନ୍ତି କୋଟି କୋଟି ଦେବାଦେବୀ ଏବଂ ମାନବ ସମାଜ। ଶ୍ୱେତପଦ୍ମା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଓ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ବଖାଣିଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରରେ କଳିଙ୍ଗର କଳା ଓ ସ୍ଥାପତ୍ୟର ନିଖୁଣ ଛାପ ରହିଛି, ଯାହାର କଳନା ନାହିଁ କି ତୁଳନା ନାହିଁ। ବିଶ୍ୱର ଦେବାଦେବୀ ମନ୍ଦିରରେ ପାଳିତ ହେଉଥିବା ଆରାଧନା, ପୂଜା ପାର୍ବଣ ଓ ରୀତିନୀତିଠାରୁ ଏହାର ସ୍ୱତନ୍ତ୍ରତା ହିଁ ଅନନ୍ୟ ଦେବତା ଭାବରେ ପ୍ରତିଷ୍ଠା କରିଅଛି। 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଦୁଇଟି ଆଷାଢ଼ ମାସ ପଡ଼ିଲେ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ତାଙ୍କ ଦିବ୍ୟ ଚେତନାର ଚିତ୍ରଲିପି କିଏ ବା ବୁଝିପାରିବ? ଏଠି ଜଗନ୍ନାଥଙ୍କ ହସ ଆକାଶରେ ଭାସେ, ମେଘ ନୀଳଚକ୍ରରେ ନାଚେ, ସୂର୍ଯ୍ୟ ଦୀପ ହୋଇ ଜଳେ, ଦଧିନଉତିରେ ମାଳ ମାଳ ମୟୂରଚନ୍ଦ୍ରିକା ନୃତ୍ୟ କରନ୍ତି, ମହୋଦଧି ସୁନୀଳ ଛାତିରେ। ଧନ୍ୟ ସେ ଯୁଗର ସୁଦକ୍ଷ ଶିଳ୍ପୀମାନଙ୍କର ପରିକଳ୍ପନା ଓ ସେମାନଙ୍କର ନିଷ୍ଠାପର କାର୍ଯ୍ୟ ଏବଂ ସୁଫଳ ରୂପାୟନ। ଶ୍ରୀ ଜଗନ୍ନାଥ ଚେତନାର ଶ୍ରୀଧାରା ଉପରେ ଅନେକ ଧର୍ମଧାରା, ଉପଧାରାର ସ୍ରୋତସ୍ୱନୀ ପ୍ରବାହିତ। ବୈଷ୍ଣବ ପରମ୍ପରା ଓ ଶ୍ରୀ ଜଗନ୍ନାଥ ଚେତନାର ମଣିକାଞ୍ଚନ ସଂଯୋଗରେ ବୈଷ୍ଣବ ସମ୍ପ୍ରଦାୟର ଇତିହାସ ପ୍ରତିଷ୍ଠିତ। ପଞ୍ଚସଖା ଯୁଗର ଭକ୍ତକବିମାନେ ଶ୍ରୀ ଜଗନ୍ନାଥଙ୍କର ପ୍ରଣତିର ଦୀପଶିଖା ନିଜ କୃତିରେ ଯେଉଁଭଳି ଭାବରେ ଢାଳିଛନ୍ତି, ସେହି ମୌଳିକ ଚିନ୍ତାଧାରା ଓ ଭାବଭକ୍ତି ଧାରା ଅନ୍ୟତ୍ର ବିରଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।